ଅନୁରାଧା।
ମୁଁ ତମ ସ୍ତ୍ରୀ ରାଜ, ମୋ ସହିତ ତମେ ଏମିତି କାହିଁକି କରୁଛ ରାଜ? ଏ ଅନୁ ଏ ଘରକୁ କିଛି ଅଲଗା ଉଦ୍ଦେଶ୍ୟ ନେଇ ଆସିବା କଥାକୁ ମୁଁ ତମକୁ ବୁଝେଇଲା ପରେ ବି ତମେ ଏଯାଏ ତମ ମୁହଁ କାହିଁକି ଖୋଲୁନ? ତମର କ'ଣ ତମ ସ୍ତ୍ରୀ ଉପରେ ଟିକେ ବି ଭରସା ନାହିଁ? କୁହ ରାଜ, କାହିଁକି ଚୁପ୍ ହେଇ ରହିଲ? ତମର କ'ଣ ମୋ ଉପରେ ଟିକେ ଭରସା ନାହିଁ?
ରିୟା, ଏ ସାମାନ୍ୟ କଥା ପାଇଁ ରାଜବାବୁଙ୍କ ଉପରେ ଏତେ ପ୍ରେସର ପକାଇବା କିଛି ବି ଆବଶ୍ୟକତା ନାହିଁ। ମୁଁ ନିଜେ ତାଙ୍କୁ ପଚାରି ଦେଉଛି। ଆପଣ କ'ଣ ଭାବୁଛନ୍ତି ରାଜବାବୁ? ରିୟାଙ୍କ କହିବା ଅନୁସାରେ ମୁଁ ଏ ଘରକୁ କିଛି ଅଲଗା ଉଦ୍ଦେଶ୍ୟ ନେଇ ଆସିଛି।
ନାଇଁ ଅନୁ, କାହିଁକି କେଜାଣି ମୁଁ ଏସବୁକୁ ମାନିପାରୁନି। ମୁଁ ଯେବେଠୁ ତୁମକୁ ଦେଖିଛି, ମୋତେ କେବେ ବି ଲାଗିନି ଯେ ତମେ ଘରକୁ କିଛି ଅଲଗା ଉଦ୍ଦେଶ୍ୟ ନେଇକି ଆସିଥିବ। ସତରେ ତମେ ମୋତେ ବହୁତ ଭଲ ଲାଗ, କାହିଁକିନା ତମେ ତମ କର୍ମ ଆଉ ଦାୟିତ୍ୱ ବେଶ ଭଲ ଭାବରେ ତୁଲଉଛ। ମୁଁ ଏ କଥା ରିୟାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛି, ହେଲେ କାହିଁକି କେଜାଣି ରିୟା ବାରମ୍ବାର ତମକୁ ଏମିତି କହୁଛନ୍ତି ଯେ ତମେ ଘରକୁ କିଛି ଅଲଗା ଉଦ୍ଦେଶ୍ୟ ନେଇକି ଆସିଛ ବୋଲି।
ସେ ଠିକ୍ କହିଛନ୍ତି। ମୋର ଏ ଘରକୁ ଆସିବା ପଛରେ ବହୁତ ବଡ଼ ଉଦ୍ଦେଶ୍ୟ ଅଛି।
ଅନୁ, ଏ କ'ଣ କହୁଛନ୍ତି? ଜାଣି ଶୁଣି ନିଜେ ସବୁ ସ୍ୱୀକାର କ'ଣ ପାଇଁ କରିନେଉଛନ୍ତି?
ଦେଖିଲ ରାଜ, ଆଜି କେବଳ ତମେ ପଚାରିଲ ବୋଲି ସେ କହିଲେ ଏଇ ଘରକୁ ଆସିବା ପଛରେ ତାଙ୍କର ଗୋଟେ ଉଦ୍ଦେଶ୍ୟ ଅଛି।
ଅନୁ କ'ଣ କହୁଛନ୍ତି ଆଗ ମୋତେ ସେଇଟା ଶୁଣିବାକୁ ଦିଅ। ମୁଁ ଅନୁଙ୍କୁ ପଚାରିଛି, ତମକୁ ନୁହେଁ।
କ'ଣ ହେଲା ରାଜ, ତମେ ଏଯାଏ ଖାଇବାକୁ ଚାହିଁନ?
ନାଇଁ, ସେମିତି କିଛି ନାହିଁ, ଏବେ ମୋତେ ଭୋକ ଲାଗୁନି।
ଇଏ କ'ଣ ରାଜ, ଭୋକ ଲାଗୁନି ମାନେ? ଯାହା ହେଲେ ବି ତମକୁ ଖାଇବାକୁ ପଡ଼ିବ, ନହେଲେ ତମେ ମେଡ଼ିସିନ କେମିତି ଖାଇବ? ମୁଁ ତ ଏଯାଏ ବୁଝିପାରୁନି, ତମ ଦେହ ଖରାପ ଅଛି, ତମେ ମେଡ଼ିସିନ ଖାଇବ ଜାଣିବି ତମକୁ ଏଯାଏ କେହି ଖାଇବାକୁ କ'ଣ ପାଇଁ ଡାକିନାହାନ୍ତି? ଏବେ ତମେ ବୁଝିପାରିଲ ତ ରାଜ, ସେ ଅନୁ ତମ ନର୍ସ, ହେଲେ ତମେ ଖାଇଲ କି ନ ଖାଇଲ ସେ ବିଷୟରେ ତାର ଟିକେ ବି ଚିନ୍ତା ନାହିଁ। ଆଜି ପର୍ଯ୍ୟନ୍ତ ସେସବୁ ଯାହା କରୁଥିଲା ସେଇଟା କେବଳ ଦେଖି ହେବା ପାଇଁ କରୁଥିଲା, ନହେଲେ ଏତେ ବେଳ ହେଲାଣି ତମେ କିଛି ଖାଇନ, ତମ ଖାଇବା କଥା କ'ଣ ସେ ବୁଝିବାକୁ ଏଠିକି ଆସିନଥାନ୍ତା? ଠିକ୍ ଅଛି ରାଜ, ତମେ ଏଇଠି ବସିଥାଅ, ମୁଁ ଏବେ ତମ ଖାଇବା ବ୍ୟବସ୍ଥା କରୁଛି।
ମୁଁ ଜାଣିଥିଲି ଅନୁ, ତମେ ମୋ ପାଇଁ ଖାଇବା ନେଇକି ନିଶ୍ଚୟ ଆସିବ। ହେଲେ ରିୟା ତମକୁ ଭୁଲ ବୁଝୁଛନ୍ତି।
ବହୁତ ଜଲ୍ଦି ତମେ ରାଜଙ୍କ ପାଇଁ ଖାଇବା ନେଇକି ଆସିଲ ନୁହଁ?
ରାଜବାବୁଙ୍କୁ ମୁଁ ଖାଇବା କଥା ପଚାରିଥିଲି, ସେତେବେଳେ ତାଙ୍କୁ ଭୋକ ନଥିଲା, ସେଇଥିପାଇଁ ଲେଟ୍ରେ ଖାଇବା ନେଇକି ଆସିଲି।
ଠିକ୍ ଅଛି, ସେ ଖାଇବାଟା ମୋତେ ଦିଅ, ମୁଁ ରାଜଙ୍କୁ ଖୁଆଇଦେବି। ତମେ ଏବେ ଏଠୁ ଯାଅ।
ରାଜବାବୁ ଖାଇସାରିବା ପରେ ମେଡ଼ିସିନ ଖାଇବେ। ସେ ଖାଇସାରିବା ପରେ ମୁଁ ତାଙ୍କୁ ମେଡ଼ିସିନ ଦେଇ ଏଠୁ ଚାଲିଯିବି।
ମୁଁ ରାଜଙ୍କର ସ୍ତ୍ରୀ, ତମେ କ'ଣ ଭାବୁଛ ମୁଁ ରାଜଙ୍କ ପାଇଁ ଏତିକି ଟିକେ କରିପାରିବିନି?
କାହିଁକି କରିପାରିବନି? ନିଶ୍ଚୟ କରିପାରିବ। ହେଲେ ଏବେ ଏଇଟା ମୋ କାମ। ମୁଁ ତାଙ୍କ ନର୍ସ, ତାଙ୍କର ସବୁକିଛି ଦାୟିତ୍ୱ ମୋ ଉପରେ।
ହେଲେ ଗୋଟେ ସମୟ ଭିତରେ ଆଜିଠୁ ଯେତେବେଳେ ଇଚ୍ଛା ସେତେବେଳେ ରାଜଙ୍କ ପାଖକୁ ଆସିବା ବନ୍ଦ କର, ସ୍ପେଶାଲି ରାତି ସମୟରେ। ଏବେ ତାଙ୍କ ଖାଇବାଟା ମୋତେ ଦିଅ, ତମେ ଏଠୁ ଯାଅ।
ହେଲେ ରିୟା, ଆଜି ପର୍ଯ୍ୟନ୍ତ ତ
ମୁଁ ଏ ବିଷୟରେ ତମ ସହିତ କଥା ହେଇସାରିଛି ରାଜ।
ତମେ କ'ଣ କହିବାକୁ ଚାହୁଁଛ?
ଯଦି ତମେ ସତରେ ତମ ସ୍ତ୍ରୀ ପାଇଁ କିଛି କରିବା ପାଇଁ ଚାହୁଁଛ, ତାହେଲେ ମୋ ପାଇଁ ଏତିକି ବ୍ୟବସ୍ଥା କର ରାଜ, ଯେମିତିକି ମୁଁ ସବୁ ସମୟରେ ତମରି ପାଖରେ ହିଁ ରହିପାରିବି। ବିଶ୍ୱାସ କର ରାଜ, ତମେ ଖାଲି ମୋ ପାଇଁ ଏତିକି କରିଦିଅ, ତମେ ଦେଖିବ ଏ ଘରେ ଆଉ କୌଣସି ଅଶାନ୍ତି ହେବନି। ସବୁଦିନ ପାଇଁ ଏ ଘରୁ ଅଶାନ୍ତି ଦୂରେଇ ଯିବ। Thank you Anu, good night. ଏବେ ତମେ ଆସିପାର। ଯାଉନ, ଯାଅ।
ଏଇ ତ ରାଜ ଆସିଗଲେଣି। ରାଜ, ଆଜି ତମେ ଏତେ ଦିନ ପରେ ଅଫିସ୍ ଯାଉଛ। ଆଗରୁ ସବୁବେଳେ ତମେ ଅଫିସ୍ ବାହାରିବା ପୂର୍ବରୁ ମାମାଙ୍କ ଆଶୀର୍ବାଦ ନେଇକି ଯାଅ। ଯାଅ, ମାମାଙ୍କ ଆଶୀର୍ବାଦ ନେଇଯାଅ।
ମାମା, ମୁଁ ଏବେ ଯାଉଛି।
ଯାଉଛି ନୁହଁ ବାବା, କହ ଆସୁଛି।
ମୁଁ ଏବେ ଆସୁଛି। ଚାଲ।
ରାଜବାବୁ, ଆପଣଙ୍କ ଲଞ୍ଚ ବକ୍ସ।
ଅଭି, ମୁଁ କ'ଣ ତମ ସହିତ ସବୁ କଥା ସେୟାର କରୁଥିଲି କି?
ଆରେ ରାଜ, ତୁ ଏମିତି ତମେ ବୋଲି କହିକି କାହିଁକି ଏମିତି ଫର୍ମାଲିଟିଜ୍ ମେଣ୍ଟେନ୍ କରୁଛୁ? ଆଁ, ତୁ ସବୁବେଳେ ମୋତେ ତୁ ହିଁ କହୁଥିଲୁ, କାହିଁକି ନା ଆମେ ତୋର ମୋର ଦୁଇ ଜଣ ଯାକ ପିଲାଦିନର ସାଙ୍ଗ, ବୁଝିଲୁ? ଏବେ କହ, ତୁ କ'ଣ କହିବାକୁ ଚାହୁଁଛୁ?
ଓକେ, ମୁଁ ତମକୁ, ସରି, ମୁଁ ତତେ ଯାହା ପଚାରିବି ତୁ ମୋତେ ସତ କହିବୁ?
ଆରେ ଏମିତି କାହିଁ କହୁଛୁ ସାଙ୍ଗ? ତୋର ଯାହା ପଚାରିବା କଥା ପଚାରୁନୁ, ମୁଁ ସତ ହିଁ କହିବି।
ମୋତେ ଲାଗୁଛି ଘରେ ସମସ୍ତେ ମିଶିକି ମୋତେ କିଛି ଲୁଚଉଛନ୍ତି।
ତୁ ଇଏ କ'ଣ କହୁଛୁ ରାଜ? ତୁ କାହା ବିଷୟରେ କହୁଛୁ?
ଅନୁଙ୍କ ବିଷୟରେ।
ତମକୁ ଭୋକ ହବନି, ନିଅ ଖାଇଦିଅ।
ନା, ମୁଁ ଖାଇବିନି। ମତେ ଆଗ କୁହ ତମେ କିଏ ଆଉ ମତେ ଏଠି କାହିଁକି ନେଇକି ଆସିଛ?
ଏସବୁ ପ୍ରଶ୍ନର ଉତ୍ତର ଜାଣି ତମେ କ'ଣ କରିବ? ତମକୁ ଭୋକ ହବନି, ନିଅ ଆଗ ଖାଇଦିଅ।
ତମେ ଆଗ ମତେ କୁହ ମତେ ଏଠି କାହିଁକି ନେଇକି ଆସିଛ?
ତମକୁ ଏଠି ରଖିବା ପାଇଁ ଆମକୁ ଉପରୁ ଅର୍ଡର ହେଇଛି ମ୍ୟାଡ଼ାମ।
କିଏ ଅର୍ଡର ଦେଇଛି?
ସେଇଟା ଜାଣିକି ତମେ କ'ଣ କରିବ?
ତମେ ଜାଣିଛ ମୁଁ କିଏ ଆଉ ଏଠୁ ବାହାରିଲା ପରେ ତମର କ'ଣ ଅବସ୍ଥା ହବ?
ମ୍ୟାଡ଼ାମ, ଆଗ ଏଠୁ ବାହାରି ପାରିଲେ ତ। ଆମେ ନ ଚାହିଁବା ପର୍ଯ୍ୟନ୍ତ ତମେ ଏଠୁ ବାହାରିବ କେମିତି?
ତା ମାନେ ତମେ କ'ଣ ମତେ ଏଠି ମାରିବା ପ୍ଲାନ୍ କରିଛ?
ଯଦି ଦରକାର ପଡ଼େ ଆଉ ଅର୍ଡର ଆସେ, ସେଇଟା ବି ହେଇଯିବ ମ୍ୟାଡ଼ାମ।
ଆଚ୍ଛା ମୋନା, ତମକୁ କ'ଣ ଲାଗୁଛି ଅନୁ କୁଆଡ଼େ ଯାଇଥିବେ?
ମତେ ଲାଗୁଛି ସେ ନିଶ୍ଚୟ ତାଙ୍କ ପର୍ସନାଲ କାମରେ କୁଆଡ଼େ ଯାଇଥିବେ, ଆଉ କାହାକୁ ଜଣେଇବାକୁ ସମୟ ହେଇନଥିବ।
ଆରେ ତମମାନେ ଟିକେ ୟଶ ଆଉ ଅଭି ଆସିଲେ ପର୍ଯ୍ୟନ୍ତ ଅପେକ୍ଷା କାହିଁକି କରୁନ? ଯାହା ମନକୁ ଆସୁଛି କହି ଚାଲୁଛ। ତମମାନେ ଟିକେ ଚୁପ୍ ରୁହ ପ୍ଲିଜ୍।
ୟଶ, କ'ଣ ହେଲା? ଅନୁର କିଛି ଖବର ମିଳିଲା? ଅଭି, ୟଶକୁ ପଚାରିଲେ ୟଶ କିଛି ବି କହୁନି। କ'ଣ ହେଲା ଅଭି? କିଛି ଖବର ମିଳିଲା?
ନାଇଁ ଆଣ୍ଟି, ଆମେ ପାଖ ବସ୍ ଷ୍ଟପ୍, ଅଟୋ ଷ୍ଟାଣ୍ଡ ସବୁ ଜାଗା ବୁଲିକି ଦେଖିଲୁ, ହେଲେ ଅନୁଙ୍କର ଖବର କିଛି ମିଳିଲାନି।
ଆଚ୍ଛା ଅଭି, ଅନୁଙ୍କର ଜଣେ ସାଙ୍ଗ ଥିଲେ ନା, ମାନେ ତାଙ୍କ ବୟଫ୍ରେଣ୍ଡ?
ଆରେ ହଁ ତ, ଆମେମାନେ ତ ତାଙ୍କ କଥା ପୁରାପୁରି ଭୁଲି ଯାଇଛନ୍ତି।
ଅନୁ କୁଆଡ଼େ ଯାଇଛି ଏ ଯେ ତାର କିଛି ଖବର ମିଳୁନି, ତମେ ତା ବିଷୟରେ ଏସବୁ କ'ଣ କହୁଛ?
ହଁ ମାମା, ଆମେ ତ କିଛି ଭୁଲ କହିନୁ। ସେ ପୂର୍ବରୁ ଥରେ ଆମ ଘରକୁ ଅନୁଙ୍କର ନକଲି ସ୍ୱାମୀ ହେଇକି ଆସିନଥିଲେ? କ'ଣ ତ ତାଙ୍କ ନାଁଟା, ଠିକ୍ ଟାଇମ୍ରେ ଭୁଲି ଯାଉଛି। ହଁ, ମନେ ପଡ଼ିଲା, ରୋହନ।
ରିୟା, ରୋହନ ଅନୁଙ୍କର ପିଲାଦିନର ସାଙ୍ଗ, ତାଙ୍କ ବେଷ୍ଟ ଫ୍ରେଣ୍ଡ, ବୟଫ୍ରେଣ୍ଡ ନୁହେଁ।
ହଁ, ଅଭି, ବେଷ୍ଟ ଫ୍ରେଣ୍ଡ ଆଉ ବୟଫ୍ରେଣ୍ଡ ଭିତରେ ଫରକଟା କେତେ ସେଇଟା ତମେ ନିଜେ କହୁନ। ମତେ ଲାଗୁଛି ଅନୁ ବୋଧେ ତାଙ୍କରି ପାଖକୁ ଯାଇଥିବେ। ତାଙ୍କୁ ଯଦି ଆମେ ଟିକେ ଫୋନ୍ କରିକି ପଚାରି ଦିଅନ୍ତେ ତାହେଲେ କେମିତି ହୁଅନ୍ତା?
ରିୟା, ତମେ ଏସବୁ କ'ଣ କହୁଛ?
ହଁ ରାଜ, ମୁଁ ଏକଦମ ଠିକ୍ କହୁଛି। ରୋହନ ହେଉଛନ୍ତି ଆମ ଅନୁଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଅନୁ ହେଉଛନ୍ତି ଜଣେ ନର୍ସ, ତ ତାଙ୍କ ବିଷୟରେ ସମସ୍ତେ ଏତେ କଥା ଜାଣିଛନ୍ତି କେମିତି?